Friends, Jay Jagannath. Welcome to Susmita Abinash YouTube channel. ତ ଆପଣମାନେ ଜାଣିଥିବେ, କାଲି ଜାଗର ଥିଲା ଆଉ ଆଜି ଜାଗର ବାସି। ତ ଆଜି ଜାଗର ବାସିରେ ଯେଉଁ ଆମ ଗାଁରେ ଅଷ୍ଟପ୍ରହରୀ ହୁଏ, ସମସ୍ତେ କଳସ ଯେଉଁ ନେଇକି ଯାଇଥାନ୍ତି, ଆଜି କଳସ ବିସର୍ଜନ କରିବାକୁ ଯିବାକୁ ପଡ଼ିବ। ଏବେ ମୁଁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଏବେ ମୁଁ ଯିବି, ଠାକୁର ପୂଜା କରିବି, ତାପରେ ଟିକେ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଯାହା ଆଜି ଖାଇବି। କାଲି ତ କିଛି ବି ଖିଆ ପିଆ ହେଇନଥିଲା, ଜଷ୍ଟ ରାତିରେ ଶୋଇଲା ବେଳେ ଜୁସ୍ ପିଇକି ଶୋଇଥିଲି। ଆଉ ଏବେ ଜଷ୍ଟ ଖାଇବି ଯାହା। ତ ତାପରେ କଳସୀ ବିସର୍ଜନ କରିବା ପାଇଁ ଯିବି। ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଜାଣିପାରିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ତ ଏବେ ମମିଙ୍କର ମୋର ମନ୍ଦିରରୁ ଫେରିଲୁ ପୂଜା ସାରିକି, ଆଉ ଘରେ ତ ଠାକୁର ପୂଜା ହେଇଗଲାଣି। ଆଉ ମୁଁ ଏବେ ଯାଉଛି, କାଲି ଯେଉଁ ଭୋଗ ପ୍ରସାଦ ଦେଇଥିଲେ ସେଇଟା ଟିକେ ଖାଇବି, ତାପରେ ପଖାଳ ଖାଇବି। ଆଉ ହବିଜି ଏବେ ସକାଳୁ ସକାଳୁ ଭୁବନେଶ୍ୱର ଯିବା ପାଇଁ ବାହାରିଗଲେ, ତାଙ୍କର କିଛି କାମ ଥିବାରୁ। ତ ଫ୍ରେଣ୍ଡସ୍, ଏବେ ମୋର ମିକ୍ସ ଭଜା ଗୋଟେ ସରିଗଲା। ମୁଁ ଏବେ ଟିକେ ଶାଗ ଭାଜୁଛି, ଆଉ ଶାଗ ଭାଜି ସାରିଲେ ମୁଁ ଖାଇବି ପଖାଳ। ଆଉ ଆମ ଗାଁରେ ଯେହେତୁ ଅଷ୍ଟପ୍ରହରୀ ନଗର କୀର୍ତ୍ତନ ହେଉଛି, ତ ସେଥିପାଇଁ ମୁଁ କିଛି ଭଏସ୍ ଦେଇପାରୁନି। ସଜନା ଶାଗ ଆଉ ପଖାଳ ଆଉ ତା ସହିତ ଟିକେ ପିଆଜ ଏମିତି ହେଇଗଲେ ଖାଇବାଟା ବହୁତ ଭଲ ଲାଗେ, ଦହି ପଖାଳ। କିନ୍ତୁ ଯେହେତୁ ଆଜି ଯେଉଁ ଆମର ଅଷ୍ଟପ୍ରହରୀ କଳସ ବିସର୍ଜନ ହେବ, ସେଥିପାଇଁ କି ମୁଁ ଉଷୁନା ପଖାଳ ଖାଇବିନି, ସେଥିପାଇଁ ଅରୁଆ ପଖାଳ ହେଇଛି, ଅରୁଆ ପଖାଳ ଖାଇବି। ଆଉ ଟିକେ ଭଜା ଆଉ ଶାଗ ଭଜା କରୁଛି, ଖାଇବି। ସକାଳେ ମୁଁ ଟିକେ ଭୋଗ ପାଇ ଦେଇଥିଲି, ଯେଉଁଟାକି କାଲି ଆସିଥିଲା। କାଲିର ଯେଉଁ ପୁରୀ, କ୍ଷୀରି, ଡାଲମା, ଏଇ ଭୋଗ ଟିକେ ଖାଇ ଦେଇଥିଲି, ତ ସେଥିପାଇଁ ଆଜି ଟିକେ ଲେଟ୍ରେ ଖାଉଛି। ଆଉ ଏଇଟା ମୋର ମାନେ ବ୍ରେକଫାଷ୍ଟ, ଲଞ୍ଚ ସବୁଥିରେ ଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି, କଳସ ବିସର୍ଜନ କରିବା ପାଇଁ ଯିବି। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ ଆଉ ମୁଁ କେମିତି କ'ଣ କଳସ ବିସର୍ଜନ ହେଉଛି। ମୁଁ ତ ପ୍ରଥମ ଥର ପାଇଁ ବିସର୍ଜନ କରିବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ବି କଳସ ଆଣିବା ପାଇଁ ଯାଇଥିଲି।
ଆସିଲି ବିସର୍ଜନ କରିକି, ପୁରା ଓଦା ହେଇଯାଇଛି। ଦେଖୁଥିବେ, ଏଠି ମୁଁ ଗୁଆ ପାଇଛି। ଆଉ ଏଇଟା କ'ଣ ଗୁଆ ପାଇଲେ କ'ଣ ଶୁଭ କୁହନ୍ତି, କିନ୍ତୁ କ'ଣ କରାଯାଏ ମୁଁ ଜାଣିନି। ଆସନ୍ତୁ। ଗୋଲପ କ'ଣ ଶିଖିନି, ଇଏ କ'ଣ ମୋତେ ଆଣିକି ପଳେଇ ହେଲା, କହିଲେ ଚାଲେ କଣ।
ଭାଇ କହିଲେ ଆଣିକି ଆସିବ ଭାରି, ତାପରେ ସେ ସବୁ କହିଲେ ସେ ସବୁ।
ଆଉ ମନ୍ଦିରରେ କିଛି କାମ ନଥିଲା?
ଆଉ ମନ୍ଦିରରେ କ'ଣ କାମ, ଓଦା ହେଇକିରି।
ଅନ୍ୟ ମନ୍ଦିର ମୁଣ୍ଡିଆ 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 କିଛି ନଥିଲା?
ହଁ, ମୁଁ ଜାଣୁଛି।
ମୋ ମୋବାଇଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ମୁଁ ସେ ଯେଉଁ ଗୁଆ ପାଇଛି, ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେ ଯେଉଁ ଦଧିନଉତି ଭଙ୍ଗା ହୁଏ, ସେଥିରେ ଯେଉଁ ଗୁଆ ପାଆନ୍ତି ତାକୁ କ'ଣ କରାଯାଏ। ମୋତେ କିଛି ଜଣ କହିଛନ୍ତି ତାକୁ କ'ଣ ଖିଆଯାଏ, କିଛି ଜଣ କହିଛନ୍ତି ପୂଜା କରାଯାଏ, ଆଉ କ'ଣ କରାଯାଏ ମୋତେ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ପୋଖରୀରେ କଳସୀ ବିସର୍ଜନ କରିକି ଗାଧେଇଥିଲି, ପୁଣି ଆସି ଘରେ ସାୱାର ନେଲି ଆଉ ଏବେ ସାୱାର ନେଇକି ଫ୍ରେଶ୍ ହେଇଗଲି। ଆଉ ଆଜି ତ ମୁଁ ଏପର୍ଯ୍ୟନ୍ତ ଖାଇନଥିଲି, ପଖାଳ ଟିକେ ଖାଇଥିଲି। ଆଉ ବି କିଛି ଠାକୁରଙ୍କ ପ୍ରସାଦ ହେଇଛି, କିନ୍ତୁ ମୁଁ ଖାଇବାକୁ ଇଚ୍ଛା ନାହିଁ, କ'ଣ ଟିକେ ଜୁସ୍ ପିଇବି। ଆଉ ଏଇଆ ଆଜିର ମୋର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you everyone, bye, Jay Jagannath.